ତେଜେଶ୍ୱର ପରିଡ଼ାଙ୍କ ରାଲିରେ କେବଳ ନାବାଳକ ଯାହାର ଭୋଟ ଲିଷ୍ଟରେ ଉଠିନି, ସେମାନଙ୍କୁ ତେଜେଶ୍ୱର ପରିଡ଼ା ରାଲିରେ ଦେଖିବାକୁ ମିଳୁଛି। କାରଣ ସେ ସ୍ପଷ୍ଟ, ସେ ତ ଜିତିବା ପାଇଁ ଛିଡ଼ା ହେଇନାହାନ୍ତି, ସେ ଛିଡ଼ା ହେଇଛନ୍ତି ମାନେ ସାଂସଦଙ୍କ ପ୍ରାର୍ଥୀଙ୍କ ପାଖରୁ ମୋଟା ଅଙ୍କ ଆଣି କେବଳ ଗୋଟେ ସୋବାଜି କରୁଛନ୍ତି, ତାଙ୍କରି ପଇସା ଖର୍ଚ୍ଚ କରୁଛନ୍ତି, ତାଙ୍କୁ ଲୋକ ମିଳୁନି। ନାବାଳକ ପିଲାମାନଙ୍କୁ ଆଣିକି କେମିତି ସେ ଖଟଉଛନ୍ତି, ମୁଁ ସେଠି ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ କରିଛି, ନିବେଦନ କରୁଛି, ସେ ଦେଖନ୍ତୁ ଆସିକି ଛୋଟ ଛୋଟ ପିଲାମାନଙ୍କୁ କେଉଁଭଳି ମଦ ପାଣି ଦେଇ ସେ ରାଲିରେ ନିୟୋଜିତ କରିଛନ୍ତି। ସିଏ ତ ଆପାତ ଜାଣିଛନ୍ତି ଯେ ବିଜୟ ମହାପାତ୍ର ପାଖରେ କୌଣସି ଲଢ଼ି ପାରିବେ ନାହିଁ, ଅରବିନ୍ଦ ମହାପାତ୍ର ବହୁତ ମାର୍ଜିନ୍ ଭୋଟରେ ଜିତିବେ। କିନ୍ତୁ ସେ ଗୋଟେ ପହଳି କେତେ କରୁଛନ୍ତି, ତାଙ୍କୁ ଯଦି ଲୋକ ନ ମିଳୁଛନ୍ତି, କୌଣସି ଗୋଟେ ଭୋଟର ଉଠିଥିବା ବ୍ୟକ୍ତି ଯଦି 5-10% ଅଛନ୍ତି, 95% ଲୋକ ସେମାନେ ହେଉଛନ୍ତି ତାଙ୍କର ଭୋଟ ଉଠି ନାହିଁ। ତେଣୁ ଭଲ ରକମର ତାଙ୍କୁ ଦେଖାଯାଉ, ମୁଁ ନିର୍ବାଚନ କମିଶନ ଦୃଷ୍ଟି ଆକର୍ଷଣ କରୁଛି। ପ୍ରଭାବ କିଛି ପଡ଼ିବ ନାହିଁ। ଜାଣିଛନ୍ତି ସେ ନିଜେ ବି, ତାଙ୍କର ପିଲା କହୁଛନ୍ତି ଯେ ସେ ଆଉ ଫୋନ୍ ଉଠାଉନାହାନ୍ତି, କେଉଁଠି ଲୁଚି ଗଲେଣି। ଆମେ କ'ଣ କହିବୁ? ସେଠି ଛିଡ଼ା ହେଇଥିଲୁ, ସେ ପିଲା କଥା ହେଉଛନ୍ତି, କ'ଣ ଆମେ ଏଠି ଫେରିଯିବୁ କି କ'ଣ? ଆମକୁ ଡାକି ଆଣିଲେ, କେହି ନାହାନ୍ତି, ଆମେ କ'ଣ କୁଆଡ଼େ ଯିବୁ, କ'ଣ କରିବୁ? ସେ ବି ହତାଶ ବର୍ତ୍ତମାନ ଅଛନ୍ତି। ତେଜେଶ୍ୱର ପରିଡ଼ା କ୍ଲିଅର ଯେ ମୁଁ ଏଠି ମଇଦାନରେ ଯୁଦ୍ଧ କରିପାରିବି ନାହିଁ, ଲଢ଼ିପାରିବେ ନାହିଁ। ବିଗତ ଦିନରେ ବିଜୟ ମହାପାତ୍ରଙ୍କ ସହିତ ବିଧାନସଭା ଲଢ଼ିଥିଲା, ସେଥିରେ 80,000 ଭୋଟ ବିଜୟ ମହାପାତ୍ର ପାଇଥିଲେ। ସିଏ ପୁଣି ବାହାରେ ରହିକି ଯେତେବେଳେ ପୁଅକୁ ସମର୍ଥନ କରୁଛନ୍ତି ବା ପୁଅଙ୍କର ବଳ ଜୁଟାଉଛନ୍ତି, ଏବେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ଏ ଦୁଇଟା ଶକ୍ତି ମହାଶକ୍ତି ମିଶିଗଲା ପରେ ତେଜେଶ୍ୱର ମାନେ ଅରବିନ୍ଦ ମହାପାତ୍ର ବହୁତ ଭୋଟରେ ଜିତିବେ। ତେଜେଶ୍ୱର ପରିଡ଼ା ତାଙ୍କର ଆର୍ଥିକ ପରିବର୍ତ୍ତନରେ କରିବେ, ଆର୍ଥିକ ପରିବର୍ତ୍ତନ କରିବେ, କିଛି ଟଙ୍କା ସେ ମଜବୁତ କରିବେ, ଦଳୀୟ ପଇସା ବା ଯେଉଁ ବାଟ ଆସୁଛି ତାଙ୍କ ମାଧ୍ୟମରେ ଖର୍ଚ୍ଚ ହେଉଛି, ସେ ତାଙ୍କର ନିଜ ବ୍ୟକ୍ତିଗତ ଆର୍ଥିକ ସ୍ଥିତିକି ମଜବୁତ କରିବେ, କିନ୍ତୁ ପାଟକୁରାରେ କୌଣସି ପ୍ରଭାବ ପଡ଼ିବନି, ତାଙ୍କର କିଛି ନାହିଁ ପାଟକୁରାରେ। ସେ କର୍ମୀ ନୁହନ୍ତି, ତାଙ୍କର କର୍ମୀ ହେବାର ବୟସ ହେଇନି। ସେ ସବୁ କର୍ମୀ କ'ଣ ସେ ଜାଣିନାହାନ୍ତି, ଛୋଟ ଛୋଟ ପିଲା, ସେ ଗୋଟେ ଆସିବେ ନାହିଁ। ଆହୁରି 2-4 ଦିନ ପରେ ସେ ଆଉ ମୋଟେ ଦେଖା ମିଳିବେନି, କାରଣ ସେ ଲଢ଼ୁନାହାନ୍ତି, ସେ ଗୋଟେ କେବଳ ପ୍ରକ୍ସି ପକାଉଛନ୍ତି। ତାଙ୍କର କିଛି ପଇସାର ଆବଶ୍ୟକତା ଅଛି, ଆଣିକିରି ଦଳୀୟ ପଇସା ହେଉ ବା ସାଂସଦଙ୍କ ପଇସା ହେଉ, ସେ ନିଜର ସ୍ଥିତି ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ପ୍ରୟାସରେ ଅଛନ୍ତି। ତାଙ୍କର କୌଣସି ପ୍ରଭାବ ପଡ଼ିବନି।